ଗୁରୁ ଦିବସରେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବରକଣା ସ୍କୁଲର ଗୃହ ପ୍ରବେଶ ହେଇଛି। ମା ବାପା ଏବଂ ଛାତ୍ରଛାତ୍ରୀମାନେ ବହୁତ କଷ୍ଟରେ ଏଠୁ ଯାଉଥିଲେ କୁଦାନଗରୀ, ସେଠି ମଧ୍ୟ ଫ୍ୟାସିଲିଟିଟା ଠିକ୍ ନଥିଲା। ମୁଁ ବ୍ୟକ୍ତିଗତ ଭାବେ କୋର୍ଟ ଡିପାର୍ଟମେଣ୍ଟ ଉଚ୍ଚ ପଦାଧିକାରୀମାନଙ୍କ ସହିତ ବସିକି ଏ କାମଟି କମ୍ପ୍ଲିଟ୍ କରେଇଲି ଏବଂ ସମସ୍ତେ ଚାହୁଁଥିଲେ ଯେ କାମ ସ୍କୁଲ ଓପନିଂଟା ଗଣେଶ ପୂଜା ଦିନ ହଉ, କିନ୍ତୁ ବାସ୍ତବରେ କାମ ସରିନଥିଲା ସ୍କୁଲ ଚାଲିବା ପାଇଁ। ତ ଆଜିର ଦିନଟା ଗୋଟେ ଶୁଭ ଦିନ ଏବଂ ଆମେ ଏ ଦିନ ମାନ୍ୟବର ସାଂସଦକୁ ମଧ୍ୟ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲି ଯେ ଆଜି ପବିତ୍ର ଦିନରେ ଆସିବା, ଆମେ ସ୍କୁଲଟା ଉଦ୍ଘାଟନ କରିବା। ସେ ନିମନ୍ତ୍ରଣ କରିଥିଲେ। ଦେଖନ୍ତୁ, ରାସ୍ତା କାମଟା ସେମାନେ ଆ ଭିତରେ କରିବେ। ମୁଁ ଯେତେବେଳେ କଥା ହେଇଥିଲି, ସେ କହିଲେ କିଛି କିଛି ହେଭି ଭେହିକିଲ୍ସ ଆସିବ, ଯେହେତୁ ବର୍ତ୍ତମାନ କଂକ୍ରିଟଟା କଲେ ଖରାପ ହେଇଯିବ। ୟାପରେ ରାସ୍ତା କାମଟି ହେଇଯିବ, ଆପଣଙ୍କର ବଏଜ୍ ହଷ୍ଟେଲ ସରିଯିବ 2 ମାସ ଭିତରେ, ଗର୍ଲସ ହଷ୍ଟେଲ କାମ ଚାଲିବ। ତା ସହିତ ଗୋଟେ ମୁଁ ଯାହା କହିଲି, ମିଡ୍ ଡେ ମିଲ୍ ପାଇଁ ଯେଉଁଟା ସ୍ଥାୟୀ ରୋଷେଇ ଘର, ସେ କାମଟା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ସେ ପଛପଟେ ଆମର ବାମ ପଟେ ଫିଜିକାଲ ଡିଜେବଲ୍ ଲୋକଙ୍କ ପାଇଁ ଯେଉଁ ର୍ୟାମ୍ପଟା ତିଆରି ହେଉଛି, ସେ କାମ ମଧ୍ୟ ଚାଲିବ। ଏବଂ ଏ କାମ ସରିବା ପାଇଁ ମୁଁ ନିଶ୍ଚିତ ଲାଗିବି, ଯେଉଁଭଳି ଲାଗିଥିଲି, ଏବଂ ଖୁବ୍ ଶୀଘ୍ର କାମ ସରିଲେ ଆଉଥରେ ମଧ୍ୟ ଆସିବା ସ୍କୁଲ।
ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଗଲା, ଯେତେବେଳେ ସାଂସଦ ଥିଲେ, ଆପଣ ମଧ୍ୟ ବିଧାୟକ ହିସାବରେ ଥିଲେ, ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଭଳି ଅଣଦେଖା କଲା, ଆମେମାନେ ମଧ୍ୟ ତଳେ ବସିକି ଖବର ସଂଗ୍ରହ କରି ନେଇକିରି।
ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ଜାଣିନଥିଲି। ମୁଁ ଏଇଟା ବି ଜାଣିଛି ମଧ୍ୟ ମାନ୍ୟବର ସାଂସଦ ମଧ୍ୟ ଏ କଥା ଜାଣିନଥିଲେ। ଆମେ ପରେ ଜାଣିବାକୁ ପାଇଲୁ ଆପଣଙ୍କ ମାଧ୍ୟମରେ, କିଛି ମୋର ବନ୍ଧୁମାନଙ୍କ ପାଇଁ। ଦୁଃଖ ବିଷୟ। ମୁଁ ନିଶ୍ଚିତ ଭାବେ କଥା ହେବି ଯେଉଁମାନେ ଆୟୋଜକ ବନ୍ଧୁମାନେ ଅଛନ୍ତି ଯେ ଭବିଷ୍ୟତରେ ଯେଉଁ କାର୍ଯ୍ୟକ୍ରମ ହେବ।
ନାଇଁ, ଭାରତ ମାତା କି ଜୟ କୁହାଯାଉଛି, ଜୟ ଶ୍ରୀରାମ କୁହାଯାଉଛି, କିନ୍ତୁ ଏଠି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ତଳେ ବସିବାକୁ ପଡୁଛି। ଇଏ କୋଉ ନୀତି ଆଜ୍ଞା?
ମୁଁ ବୁଝିପାରୁଛି ଆପଣଙ୍କ। ଆଜି ବ୍ୟକ୍ତିଗତ ଭାବେ ମୁଁ ଆଜି ଦିନରେ ଏଇ ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ମୁଁ ହୃଦୟ ସହିତ ଆପଣମାନଙ୍କ ସହିତ ଅଛି। ଭବିଷ୍ୟତରେ ଯେଉଁ ପ୍ରୋଗ୍ରାମ ହେବ, ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ଏନସିଓର କରିବି ଯେ ଆପଣମାନେ ନିଶ୍ଚିତ ଭାବେ ସଠିକ ସ୍ଥାନ ପାଇବେ।
ସମସ୍ତଙ୍କୁ ନମସ୍କାର। ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ କହିବାକୁ ଚାହୁଁଛି କି ଯେଉଁ ଆଜି ଏଠି ଆଦର୍ଶ ବିଦ୍ୟାଳୟ ମାନେ ପ୍ରଥମ ଉଦ୍ଘାଟନ କରାଗଲା, ମାନେ ଏଇଟା ସମସ୍ତ ଛାତ୍ର ଆଦର୍ଶ ଛାତ୍ରଛାତ୍ରୀଙ୍କ ପାଇଁ ଠିକ୍ ହେଇଛି। ବର୍ତ୍ତମାନ ଥିଲା କୁଦାନଗରରେ, ବର୍ତ୍ତମାନ ଉଦ୍ଘାଟନ ହେଲା ଏଠାରେ। ସବୁ ଛାତ୍ରଛାତ୍ରୀମାନେ ସୁବିଧା ଆଦର୍ଶ ବିଦ୍ୟାଳୟ ଏବଂ ପାଠପଢ଼ା ସହିତ ଉନ୍ନତମାନର କ୍ଲାସରୁମ୍ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ ଆମର ଗେଷ୍ଟ ଥିଲେ Arvind sir, Baijayant Panda sir, chairman sir, ସମସ୍ତେ ଥିଲେ, ଯାହାଙ୍କ ଦ୍ୱାରା ଏ ଫଙ୍କସନ୍ଟି ସୁନ୍ଦର ଆୟୋଜନ କରାଗଲା। ସ୍କୁଲର ପ୍ରିନ୍ସିପାଲଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଏ ସ୍କୁଲର ଫଙ୍କସନ୍ଟିକୁ ପ୍ରଥମ ଉଦ୍ଘାଟନଟିକୁ ଭଲସେ ତୁଲାଇଥିବାରୁ, ଭଲସେ ଏ ଉଦ୍ଘାଟନଟି କରିଥିବାରୁ ବହୁତ ଭଲ ଲାଗିଲା।
କେଉଁ ଜାଗାକୁ ଆସିଥିଲେ ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, ଦେଖିକି ସେ ଜାଗାକୁ ଆସିବା ପାଇଁ ଭିତ୍ତିଭୂମି?
ନାଇଁ, ସେଥିପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଆମ ପାଖ ଆଞ୍ଚଳିକ ସରକାରଙ୍କୁ ଅନୁରୋଧ କରିବି କି ଏଇ ରାସ୍ତାଟା ଟିକେ କରିଦେଲେ ଯାତାୟାତ ପାଇଁ ସୁବିଧା ହେବ ଆସିବାକୁ। ସେଥିପାଇଁ ଟିକେ ରାସ୍ତା ପ୍ରତି ଧ୍ୟାନ ଦେବେ, ଯେମିତି ପିଲାମାନଙ୍କୁ ସଠିକ୍ ଭାବରେ ଆସିପାରିବେ ସ୍କୁଲକୁ।
ଗର୍ଦ୍ଦପୁର ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହର ସବୁ ଉଦ୍ଘାଟନ କରାଗଲା। ଆଉ ବହୁତ ଖୁସିର କଥା, ଆଜି ଏହି ଉତ୍ସବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଆମ ମାନ୍ୟବର ବିଧାୟକ ପାଟକୁରା ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଆଉ ଯେଉଁ ସମସ୍ୟା ଥିଲା, ଆମେ ବର୍ତ୍ତମାନ କୁଦାନଗରୀ ଯେଉଁ ଅସ୍ଥାୟୀ ସ୍କୁଲରେ, ସେ ସମସ୍ୟା ଦୂର ହେଇଯାଇଛି। ପିଲାମାନେ ଆଜି ଫ୍ରିଲେ ଆକୋମୋଡେସନ୍ ଫ୍ରି ହେଇଯାଇଛି। ତାଙ୍କ ପାଇଁ କ୍ଲାସ୍ ରୁମ୍, ଟଏଲେଟ୍, ବେସିକ୍ ଯେଉଁ ଏଲିମେଣ୍ଟ ଗୁଡ଼ାକ ସେ ପୂରଣ ହେଇଯାଇଛି। ଏବଂ ଆଉ ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଛି, ରାସ୍ତା କଥା କୁହନ୍ତୁ ବା ଆଉ ହଷ୍ଟେଲ କଥା, ଏ ଖୁବ୍ ଶୀଘ୍ର ହେବ ବୋଲିକି ମଧ୍ୟ ଆଶା ରଖିଛୁ। ଏବଂ ବାର ବାର ଡିଆର୍ଡିଏରେ ଆମର ଦାବି ସତ୍ତ୍ୱେ ଖୁସି ଲାଗୁଛି, ଯାହା ହଉ ଆଜି ଗର୍ଦ୍ଦପୁରରେ ଏଇଭଳି ଗୋଟେ କାର୍ଯ୍ୟକ୍ରମ। ଦେଖନ୍ତୁ, ଏଇଟା ତ ସ୍କୁଲର ଗୋଟେ ପ୍ରୋଗ୍ରାମ, ଯେଉଁଟାକି ସରକାରୀ କାର୍ଯ୍ୟକ୍ରମ। ଏଠି ସ୍କୁଲ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଥିଲା। ଆମେ ସାହାଯ୍ୟ ସହଯୋଗ ହାତ ବଢ଼େଇଥିଲୁ ଏବଂ ସ୍ଥାନୀୟ ବିଧାୟକ ହିସାବରେ ମଧ୍ୟ ମୋତେ ଏଠି ମଧ୍ୟ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦେଇଥିଲେ, ମୁଁ ଯୋଗାଯୋଗ କରୁଥିଲି। ଏବଂ ସ୍କୁଲ ଯେଉଁ ନୂଆ ବିଲ୍ଡିଂଟା ହେଲା, ଏ ଭିତରେ ପ୍ରୋଗ୍ରାମଟା ଏଇଟା ଥିଲା ବେସିକାଲି ପିଲାମାନଙ୍କର ଏବଂ ଅଭିଭାବକମାନଙ୍କର ନିମନ୍ତ୍ରିତ ଭାବେ ଥିଲେ, ଆଟମୋସ୍ଫିୟର ପଡ଼ିଥିଲା।
ସାମ୍ବାଦିକମାନେ ତଳେ ପାଣି କାଦୁଅରେ
ସେ ଦୁଃଖର କଥା, ମୁଁ ସେଟାକୁ ଆଜି ମନେ କରୁଛି। ମୁଁ ଦାୟିତ୍ୱ ଦେଇଥିଲି ସେଠି କରିବା ପାଇଁ, କିନ୍ତୁ ଯେତେବେଳେ ଏକା କାଳ ଏତେ ଲୋକ ପଶିଗଲେ, ତା ଭିତରେ ଆମେ ନିଜେ ବି କଣ୍ଟ୍ରୋଲ କରିପାରିଲୁ। ଆଉ ଯେଉଁ କଥା ଆପଣ ଉଠାଉଛନ୍ତି, ଆମେ ଚେଷ୍ଟା କରିଥିଲୁ କେମିତି ଭାବେ ଶାନ୍ତି ଶୃଙ୍ଖଳା ସହ ଦଳମତ ନିର୍ବିଶେଷରେ କାର୍ଯ୍ୟକ୍ରମ ହେଉ। ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ବିଧାୟକଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା।
ବିଶେଷ କରି ଯେଉଁଗୁଡ଼ା ଶିକ୍ଷାନୁଷ୍ଠାନ ଯେଉଁ ଅଭାବ ଥାଏ, ଗୋଟେ ପିଲାମାନଙ୍କ ପାଇଁ ହଷ୍ଟେଲଟିଏ ହେଉ, ପାନୀୟ ଜଳ ବ୍ୟବସ୍ଥା କି ଗୋଟେ କମ୍ୟୁନିକେସନ୍ ଯେଉଁ ଗ୍ୟାପ୍ ଅଛି, ଗୋଟା ଯେତେବେଳେ ବ୍ଲକ ସ୍ତରରେ ଗୋଟେ ଆଦର୍ଶ ବିଦ୍ୟାଳୟ, ଏଠି ଯେଉଁମାନେ ସବୁ ଦୂର ଦୂରାନ୍ତରୁ ଆସିବେ, ରାସ୍ତାଟା ନାହିଁ, ଏ ନେଇକିରି ବ୍ଲକ ଅଧ୍ୟକ୍ଷ ସାର୍ କହିବେ କେତେ ଶୀଘ୍ର ଏ କାର୍ଯ୍ୟ ଗୁଡ଼ିକ?
ନାଇଁ, ମୁଁ ଦେଖନ୍ତୁ, ଏଇ ବାବଦରେ ସ୍କୁଲଟା ଯେତେ ଶୀଘ୍ର ଉନ୍ମୋଚନ ହେବ ବା ଉଦ୍ଘାଟନ ହେବ, ତା ପାଇଁ ଆମେ ଡିଆଇଡିରେ ବାରମ୍ବାର ଦାବି କରୁଛୁ। ଏମିତିକି ଆମର 9ଟା ବ୍ଲକ ଭିତରେ ଏବେ ମଧ୍ୟ ହଷ୍ଟେଲରେ ରହିବା ସୁବିଧା କେଉଁଠି ହେଇପାରେ? କିନ୍ତୁ ଯାହା ଖୁସି ଲାଗୁଛି, କଲେକ୍ଟର ଆମ କଥା ଶୁଣିଥିଲେ। ଆମେ ଆଗେ ପାଠପଢ଼ାଟା ଆରମ୍ଭ କରିଦେଉଛୁ।
ହଷ୍ଟେଲ ତାଙ୍କର ବଏଜ୍ ହଷ୍ଟେଲ 2 ମାସ ସରିଯିବ, ଆଉ ଲେଡ଼ିଜ୍ ହଷ୍ଟେଲଟା ମଧ୍ୟ ଟିକେ ବିଳମ୍ବ ହେଉଛି। ତଥାପି ହଷ୍ଟେଲ କାମ ସରିଗଲାଣି। ଆମେ ଚେଷ୍ଟା କରିବା ଯଥାଶୀଘ୍ର କେମିତି ସରକାରଙ୍କୁ ଜଣେଇକି ଏ ପଦ କାମ ଗୁଡ଼ାକ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ।